ପରେ ଆମର ସବୁ ବୋର୍ଡିଂ ପାସ୍ ମାନେ ହେଇଛେ, ନରସିଂହ ପୂଜାରୀ, ଅନ୍ତ ମହାକୁଡ଼, ମନୋରଞ୍ଜନ ପାଣିଗ୍ରାହୀ। ଆଉ ସବୁ ଦେଖୁଛନ୍ କେତେ ଏକ୍ସାଇଟେଡ୍ ହେବେଛନ୍, ବସମୁନରେ ବୁଆ ଆଜକା ବିମାନ ବୋଲିକିନା। ତ ଗୋଟେ ନୂଆ ସକାଳର ଗୋଟେ ନୂଆ ଜାଗାରେ ତ ଦେଖୁଥିବ ଗୋଟେ ସ୍ୱାଦିଷ୍ଟ ଚା ସଙ୍ଗେ ତ ଆଜି ସକାଳଟା ଭଲ ଯାବ ମୋତେ ଲାଗୁଛି। ଚା ଯେନ୍ତା ସୁନ୍ଦର ଲାଗୁଛି, ତାର ଟେଷ୍ଟ ବି ବହୁତ ସୁନ୍ଦର ଅଛି। ଏଇଟା ମୁଁ କାଲି ପିଇଥିଲି ଅବଶ୍ୟ, ତ ମୋର୍ ସାଙ୍ଗମାନେ ନି ପିଇଥାଇ, ଯେନ୍ତାକି ଭଇରା, ଅନ୍ତ ମାମା, ସନ୍ତୋଷ ବାରିକ, ମନ ଭାଇନା। ତ ଆସିକିରି ପଲେଇ ଆସିଛୁ। ଏଇଟା ଗୋଟେ ଶୁଦ୍ଧ ଶାକାହାରୀ ହୋଟେଲଟେ ଅଛି, ଯେନ୍କି ଚା ମସ୍ତ ମିଲ୍ସି ଆଉ ତାର ସାଙ୍ଗେ ସାଙ୍ଗେ ଇନ ବ୍ରେକଫାଷ୍ଟ, ଡିନର, ଲଞ୍ଚଟା ସବୁ ଭଲସେ ହେଇଯାସି। ତାପରେ ଇଣ୍ଡିଆନ୍ ଫୁଡ଼୍ ବଢ଼ିଆ ଲାଗ୍ସି। ତ ଇଣ୍ଡିଆନ୍ ଫୁଡ଼୍ ଆଇଟମ୍ ମାନେ ବି ଏଇଟା ଅଛି, ଯେନ୍ତାକି ଆଲୁ ଛୋଲେ ଭଟୁରେ, ସମୋସା, ମିକ୍ସ ଭେଜ୍। ତ ଇନ ଖାନା ଖାଉଛୁଁ 2 ଦିନ ହେଲାନ, ଭଲ ଲାଗୁଛେ, ବେଷ୍ଟ ସ୍ୱାଦିଷ୍ଟ ମିଲିଛି। ଆର୍ ଚାର୍ କଥା, ହଁ, ଚା କେନ୍ତା ଲାଗୁଛି ଟିକେ କହିବ। ଏକ ନମ୍ବର ଅଛି ନା? ମେରା କେନ୍ତା ଅଛି ଚା?
चाय अच्छा टेस्ट है।
अच्छा टेस्ट है। ये बाबा रे। भैया, चाय कैसा है? अच्छा है ना? बोला था ना, मैं तुम लोग को बोला था कि नहीं कल?
हाँ, अच्छा थी, बालू बालू।
हाँ, ତ ଚା ବହୁତ ଭଲ ଅଛି। ବ୍ରେକଫାଷ୍ଟ ଲାଗି ଅର୍ଡ଼ର କରିଦେଇଛୁଁ। ତ ବ୍ରେକଫାଷ୍ଟ ହେଲେ ଦେଖମା, ବ୍ରେକଫାଷ୍ଟ ଟେଷ୍ଟ କର୍ମା। କାଲି ତ ମୁଁ ଖାଇଥିଲି ରୁଟି ଆଉ ଡାଲ ଫ୍ରାଏ, ବହୁତ ଟେଷ୍ଟ ଥିଲା। ଆଉ ମେନ୍ କଥା ହେଉଛି ଇନ ପିଓର ଭେଜଟା, ତ ହେଥିଲାଗି ଇନ ଖାଇବାଟା ମୁଁ ଷ୍ଟାର୍ଟ କରିଥିଲି। ତ ଆଜି ଖାନା ପିନା ବ୍ରେକଫାଷ୍ଟ ସରିଲେ ଯିମା, ଗୋଟେ ନୂଆ ଜାଗା ବୁଲି ଯିମା, ଆଉ ସେ ଜାଗା ସାଙ୍ଗେ ଫେର୍ ମୁଁ ଆପଣଙ୍କର ସହ ବନେଇ ରହିମି। ତ ଦେଖିପାରୁଥିବେ ଇ ଦିଆଲୋ ସୁଇଟ୍ସ, ଯେନ୍ଟାକି ପୁରା ଇଣ୍ଡିଆନ୍ ଫୁଡ଼ର ଟଚ୍ ଅଛି ଏଥିରେ। ଆଉ ନେପାଳରେ ଏନ୍ତା ଜାଗାଟା ଅଛି ମୁଁ ଜାଣିନଥିଲି, ତ ବହୁତ ମସ୍ତ ଥାଏ। ଆଉ ମୁଁ କାଲି ଖାଇଥିଲି ଇନ, ତ ବହୁତ ଟେଷ୍ଟ ଥିଲା। ଇଣ୍ଡିଆନ୍ ଖାନା ମାନେ ବହୁତ ସେ ଭରପୁର ଅଛି। ଆଉ ଦେଖିପାରୁଥିବେ ପୁରା ଇଣ୍ଡିଆନ୍ ମିଠାଇ सब कुछ है ଇନ, ଯେନ୍ଟାକି ଗୁଲାବ ଜାମୁନ, ଚମକ ଟିକିଆ, राबड़ी वगैरह, लड्डू, सब कुछ। और जलेबी बना रहे भैया, देखो। ଆମର ରୋଟି ବି ଅର୍ଡ଼ର କରିଥିଲୁ ଖାଇବାର୍ ଲାଗି, ତ ରୋଟି ବି ଆସିଯାଇଛେ। ତାର ସାଙ୍ଗେ ଅଛି ମଟର ପନିର, ଡାଲ ଫ୍ରାଏ। ତ ଆସୁନ୍ ବାତ କରିଦେମା ଟିକେ, ହୋଟେଲ ଓନର जी ଅଛନ୍। भैया, आप तो इतने अच्छे से खाना खिला रहे हो हमको, थोड़ा आप भी बता दो कि खाना कैसा टच रहता है वहाँ का इंडियन
आइए, आप आइए, हमारा होटल में आइए। आप इंडिया जैसे खाना मिलता है हमारा होटल में, अच्छा खाना मिलता है, हमारा घर का जैसे खाना मिलता है। आइए, एक बार हमारा होटल में आके देखिए, खा के देखिए।
और बता दो थोड़ा, जगह कहाँ मिलता है अपना जगह?
ये हमारा काठमांडू न्यू बस पार्क बालाजू मित्र नगर में है, हमारा दयालु स्वीट है इधर।
तो भैया से बात करें, बहुत अच्छा लगा, हमको बहुत हेल्प भी किए। कुछ बात पूछना था तो उनसे पूछ लिया, तो बहुत हेल्पफुल भी हुआ। तो अच्छा इंसान भी है भैया, तो हाय कर दो। तो अच्छा लगा, thank you. Finally ମୋର ବ୍ରେକଫାଷ୍ଟ ତ ହେଇଯାଇଛେ, ଆଉ ଦେଖମା ବ୍ରେକଫାଷ୍ଟ କାଣା ଖାଉଛୁଁ ଆଜି। ତ ଆକ୍ଚୁଆଲି ସୁବହ ସୁବହ ଆମେ ରୁଟି ନେବା ଟିକେ ଠିକ୍ ସବୁ ଭାବନୁ, କାରଣ ଅଲଗା ଜିନିଷ ଖାଇଲେ ଅନହେଲ୍ଦି ହେଇଯିବା। ଆର୍ ହେନ୍ତା ହିଁ ପାହାଡ଼ ଉପରେ ଟ୍ରାଭେଲିଂ କରୁଛୁଁ, ତ ଅଏଲି ଫୁଡ଼୍ ଖାଇଲେ ଟିକେ ଦେହ ଗଡ଼ବଡ଼ ହେବାର ଚାନ୍ସ ଅଛି। ତ ଆଉ ଜିଲାପିର ମହତ୍ଵ ତ ଜାଣିଛ, ମସ୍ତ ଲାଗ୍ସି। ଆମର ଇଣ୍ଡିଆନ୍ ଫୁଡ଼୍ର ଗୋଟେ ରାନୀ କହିଲେ ଚଲବା ଖାନା ମାନଙ୍କର ଭିତରେ, ବହୁତ ସୁନ୍ଦର ଲାଗ୍ସି ଆଉ ଖାଇଲା ପରେ ବହୁତ ଟେଷ୍ଟ ଲାଗ୍ସି। ଆଉ ମୋର୍ ସାଙ୍ଗମାନେ ନିର୍ଧୁମ ସୁର ତାହେଲେ କୁଟାନ ଦେଇ ବସିଲେନ। ତ ମୋର୍ ଖାଇବାର ଟାଇମ୍ ତ ଠିକ୍ ଅଛି, ଖାଇ ବସୁଁ। ବାକି ଟେଷ୍ଟଟା ଅସମ୍ ଅଛି। ତ ଆମେ ବାହାରି ପଡ଼ିଛୁଁ ଗୋଟେ ନୂଆ ଜାଗା ଯିବାର୍ ଲାଗି। ବାକି ବହୁତ ଏକ୍ସାଇଟେଡ଼ ଅଛୁଁ, କାରଣ ଯେନ୍ ଜିନିଷଟା ଆମେ ଯେନ୍ ଜାଗାକେ ଯାଉଛୁଁ, ସେ ଜାଗାକେ ଆମେ ଫାର୍ଷ୍ଟ ଟାଇମ୍ ଜାନମୁ ଆଉ ଗୋଟେ ନୂଆ ଏକ୍ସପିରିଏନ୍ସଟେ ମିଲବା। ତ ସେ ଜିନିଷଟା କାଣା ଦେଖମା ଆସ। ତ ବସ୍ରେ ବସି ଦେଇଛୁଁ ଆଉ ସେନ୍କେ ଗଲେ ଜଣା ପଡ଼ବା ସେ ଜିନିଷଟା କାଣା ହେଇଛି। ତ ଟିକେ ୱେଟ୍ କରୁନ୍।
ତ ଦେଖୁଥିଲେ, ଏଇନା ଏନ୍ତା ବସ୍ ମାନଙ୍କର ବି ଆସିକିନି ତାଙ୍କର ଇନ ଯେ ଲୋକାଲ ଆର୍ଟିଷ୍ଟ ମାନେ ଥିସନ୍, ତାଙ୍କର ଯେନ୍ଟା କଳାଟା ପ୍ରଦର୍ଶନ କରସନ୍। ଆଉ ଲୋକମାନଙ୍କୁ ଯିଏ ଯାହା ଦେବାର କଥା ମାଗସନ୍, ଯେ ଦେଲେ ଭଲ୍, ନାଇଁ ଦେଲେ ଭଲ୍। କିନ୍ତୁ ତାକର ମ୍ୟୁଜିକ୍ ଧୁନ୍, ତାକର କଥାବାର୍ତ୍ତା ଗୋଟେ ଅଲଗା ପୁରା ଫିଲିଙ୍ଗସ୍ ଅଛେ, ବହୁତ ମସ୍ତି କରି ନା ଗାଏସନ୍। ତ ଆମେ ବି ତାର ମଜା ଉଠାନୁ। ଆଉ ବହୁତ ଭଲ ପରିବେଶଟେ ଦେଖମା ବେଲେ, ଗୋଟେ ଫ୍ରେଣ୍ଡଲି ପରିବେଶଟେ, ବହୁତ ଲୋକ ସାଙ୍ଗେ ମିଶିନେବେ। ତ ପୋଖରା ଯିବା ଲାଗି ଏଇଟା ପଇସା ସବୁ ଧରିଛେ ଟିକଟ କାଟବାର୍ ଲାଗି। ଆଉ ସାର୍ ଗୋଟେ ଅଛନ୍, ସେ ଟିକଟ କାଟୁଛନ୍ ଆମରଟା। ତ thank you sir, मना देने के लिए।
Okay, thank you.
Welcome.
धन्यवाद।
बहुत अच्छा। हाँ, हमारा फर्स्ट फ्लाइट है। और आप खास के आपको से बात किया ना, बहुत अच्छा लगा, हमारे गांव जैसा लगा। ତ ଏବେ ଆମେ ଏଣ୍ଟ୍ରି କର୍ମୁ ନେପାଳ ଏୟାରପୋର୍ଟରେ, ଆଉ ସିଧା କାଠମାଣ୍ଡୁରୁ ଯିମୁ, ପୋଖରା ଯିମୁ। ଆଉ ଦେଖୁଥିବ, ମସ୍ତ ଅଛେ ନେପାଳର ଯେନ୍ ପାର୍କିଂ ଭ୍ୟୁଟା, କେନ୍ତା ମସ୍ତ ଅଛେ।
ଗାଡ଼ି ଯାଉଛି।
ତ ଆମର ଗୋଟେ ସବକର ଗୋଟେ ଡ୍ରିମ୍ ଥିଲା କି ଯେବେ ହଉ ଦିନେ ବିମାନ ବସୁ ବୋଲିକରି। ତମ ମା କେତେ ଏକ୍ସାଇଟେଡ୍ ଅଛ, ଟିକେ କହିଦିଅ। ହଁ, ଓ ଭାଇ, କେନ୍ତା ଲାଗୁଛେ ବିମାନ ବସବ ଯେ?
ବହୁତ ବଢ଼ିଆ ଲାଗୁଛି।
ହଁ?
ବହୁତ ବଢ଼ିଆ।
ଯିବ, ବସବ ନା?
ହଁ, ବହୁତ ଖୁସି ଲାଗୁଛି।
ଆଉ ଏଇଟା ତ ସନ୍ତୋଷ ଯେ ନିଜେ ବୋଲୁଥିଲା, ତା ଘିଚି ଘିଚି ନଉଛୁ। ଆଉ ମନ ଭାଇନା ତ ଦେଖ, କେନ୍ତା ଲାଗିବ ଭାଇନା?
ଭଲ ଲାଗିବ।
ଭଲ ଲାଗିବ?
ଭଲ ଲାଗିବ।
ତ ଦେଖିପାରୁଥିବେ, ଆମେ ଅଛୁ ଏବେ ତ ବହୁତ ଜବରଦସ୍ତ ଫିଲ୍ ଅଛି। ତ ନଜାରାଟା ତ ଦେଖ, କେନ୍ତା ଭ୍ୟୁ ପୁରା ଜବରଦସ୍ତ ଅଛି। ଆଉ ଯେନ୍ଥିଲାଗି ନେପାଳ ଜଣା ଯାଏସି। ଆଉ କାଠମାଣ୍ଡୁ ଏୟାରପୋର୍ଟ ଯେନ୍ଟା ଗୋଟେ ସୁନ୍ଦର ଏୟାରପୋର୍ଟ। ଆରୁ ଯାଟା ନଉଛୁଁ ତ बहुत मज़ा आ रहा है। और देखते हैं क्या क्या होता है आगे। हम तो फुल एक्साइटेड है भाई, क्योंकि पहली बार है ना हमारा। वाह, क्या मस्त व्यू है यार, देख सकते हो। ତ ଭ୍ୟୁ ଲାଗି ତ ଜଣା ଯାସି ନେପାଳ ଏକା। ଆଉ ଯେନ୍ ଜିନିଷର ଏକ୍ସପେକ୍ଟେସନ୍ ଥିଲା, ପୁରା ଏକ୍ସପେକ୍ଟେସନ୍ ତ ପୁରା ବହୁତ ବଢ଼ିକିନା ଅଛେ। ଆଉ ଦେଖ, କେତେ ସୁନ୍ଦର ସୁନ୍ଦର ଗଛ ଗୋଟେ ଲାଗିଛେ, ଆର୍ କେତେ ଖତରନାକ ସୁନ୍ଦର ମୌସମ ଅଛେ। ତ ଜବରଦସ୍ତ यार, पैसा वसूल है यार। ଯିମା ଆସ, ଆଗକେ ବଢ଼ମା ଆମେ ବି। ତ ପାର ହେମା, ସାଇଡ୍ ପାର ହେମା। ତ ଆସୁନ୍ ଦେଖମା କେନ୍ତା ଲାଗ୍ବା, ଆମର ଫାର୍ଷ୍ଟ ଫ୍ଲାଇଟ୍ ଜର୍ଣ୍ଣିଟା କେନ୍ତା ରହେବା। ତ ଦେଖାମି ଆପଣମାନଙ୍କୁ, ଟ୍ରାଏ କରମି ସବୁ ଜିନିଷ ଦେଖାବାର୍ ଲାଗି, କିନ୍ତୁ ସବୁ ଜିନିଷ ତ ସମ୍ଭବ ନାଇଁ ସେ। ଆରୁ ବହୁତ ଲୋକମାନେ ଆସୁଛନ୍, ଯାଉଛନ୍। ଆଉ ମୋର ଫାର୍ଷ୍ଟ ଟାଇମ୍ ହେବାର୍ ଲାଗି ଆମର ବହୁତ ଏକ୍ସପିରିଏନ୍ସ ନାଇଁନ, ଫିର୍ ବି ଯେତ୍କି ନଲେଜ ଅଛି ସେ ହିସାବେ ଆମେ ନଲେଜ ୟୁଜ୍ କରିକିରି ବସମୁ ଫାର୍ଷ୍ଟ ଟାଇମ୍। ଆଉ ମୋର୍ ସାଙ୍ଗମାନେ ତ ଦେଖୁଛ କେନ୍ତା ଭିତରେ ଯେ ସେମାନେ ବସଲେ, ସେମାନେ ବହୁତ ବହୁତ ଖୁସ୍ ଅଛନ୍ ପୁରା, କାରଣ ସେମାନେ କଳ୍ପନା ନାଇଁ କରିତେ ଯେ ଫ୍ଲାଇଟ୍ ବସମୁ ବୋଲିକିନା। ତ ମୁଇଁ ବି କଳ୍ପନା, ହଁ, ଅବଶ୍ୟ କଳ୍ପନା କରିଥିଲି, କିନ୍ତୁ ଏତେ ଜଲ୍ଦି ବସମୁ ନେପାଳ ଆସିନୁ ତ ଭାବିନଥିଲି। तो चलो, आगे बढ़ते जाइए और हमारे साथ पूरा एक्सपीरियंस लीजिए नेपाल काठमांडू से पोखरा जाने का। ଆଉ ଇନ ଅଛେ ଦୁଇଟା ଏୟାରପୋର୍ଟ। ଏଇଟା ହଉଛେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେନ୍ଟାକି ବାହାରୁ ଆସି, ଦିଲ୍ଲୀରୁ ପ୍ରାୟ ଗାଡ଼ି ମାନେ ଆସେ, ବାହାରୁ ବିଦେଶରୁ ଆସି। ଆଉ ସେଇଟା ହଉଛେ ଡୋମେଷ୍ଟିକ୍ ଏରିଭାଲ୍ସ ଲେଖା ଅଛି, ଦେଖିପାରୁଥିବ। ତ ଆମେ ଯିମୁ ଡୋମେଷ୍ଟିକ୍ରେ, କାରଣ ଏଇଟା ଯିବା କାଠମାଣ୍ଡୁ ଆର୍ ପୋଖରା ଗୋଟେ ଜାଗାରେ ଅଛେ, ତ ସେଥିର୍ଲାଗି ଆମେ ଡୋମେଷ୍ଟିକ୍ରେ ଯାଉ। ତ ଠିକ୍ ଅଛେ, ଦେଖମା ଆଗକେ କାଣା ହେବା ଯେ। तो चलते हैं आगे, आओ मेरे पीछे पीछे आओ, चलो बंदे लोग, चलो आगे बढ़ते चलो। ତ ଏଇଟା ତ ଦେଖୁଥିବ ଡୋମେଷ୍ଟିକ୍ ଏରିଭାଲ୍ସ, ମାନେ ଇନୁ ଡୋମେଷ୍ଟିକ୍ ଫ୍ଲାଇଟ୍ ମାନେ ସବୁ ଯିବା। ଆଉ ପୁରା ନଜଦିକ ପଲେଇଛୁ। ତ ଇଆଡ଼ୁ ଯିମା, ବାକି ୟା ଭିତରକେ ଏଣ୍ଟ୍ରି କର୍ମା। ତ ଦେଖମା, ତାପରେ ଏକ୍ସପିରିଏନ୍ସ କାଣା ମିଲବା, କାଣା ଜାନବା ଲାଗି ମିଲବା, ସେଟା ମୁଇଁ ଗଲେ ଆପଣଙ୍କୁ ଭିତରେ ବତାମି। ତ चलते आगे।
ଫାଇନାଲି ଆମେ ପ୍ଲାଟଫର୍ମକେ ଏଣ୍ଟ୍ରି ହେଇଗନୁ। ଆଉ ଦେଖିପାରୁଥିବେ ସିଚୁଏସନ୍ଟା ଏନ୍ତା ଅଛି ଭିତରେ। ଆକ୍ଚୁଆଲି ଆମେ ଗେଟ୍ ପାସ୍ କଲା ପରେ ଆମର ସବୁ ବୋର୍ଡିଂ ପାସ୍ ମାନେ ହେଇଛେ, ନରସିଂହ ପୂଜାରୀ, ଅନ୍ତ ମହାକୁଟ, ମନୋରଞ୍ଜନ ପାଣିଗ୍ରାହୀ। ଆଉ ସବୁ ଦେଖୁଛନ୍ କେତେ ଏକ୍ସାଇଟେଡ୍ ହେବେଛନ୍, ବସମୁ ରେ ବୁଆ ଆଜକା ବିମାନ ବୋଲିକିନା। ତ ଏକ୍ସାଇଟ୍ ଖୁସି ଲାଗ୍ବା ଏକା, ଫାର୍ଷ୍ଟ ଟାଇମ୍ ଯେହେତୁ। ତ ଚାଲ ବସମା। ବୋର୍ଡିଂ ପାସ୍ ଏବେ ବସନୁ ପ୍ଲାଟଫର୍ମରେ, ଯେନ୍ଟା ଫୁଲ୍ AC। ଆଉ ଦେଖିପାରୁଥିବେ ବହୁତ ଲୋକ ବସିଛନ୍ ଆମର ଭଳିଆ। ତ ଏନୁ ଡାଇରେକ୍ଟ ଆମେ ଉଠମା ପ୍ଲେନ୍କେ। ତ ଦେଖମା କେନ୍ତା ପ୍ରୋସେସ୍ ସେ ଯିବା ଯେ। ତ ଠିକ୍ ଅଛେ।
ବାକି ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ ଏରୋଡ୍ରାମ୍ ଫିଲ୍ଡଟା। ଆଉ ଜଣା ଯାଏସି ନେପାଳ ତାର ଖୁବସୁରତି ଲାଗି, ତାର ପ୍ରକୃତି ଲାଗି।
ଫାଇନାଲି ଆମର ଗେଟ୍ ପାସ୍ ହେଇଯାଇଛେ, ସବୁ ପାସ୍ ହେଇଯାଇଛେ। ଖାଲି ଆମେ ବସିକରି, ଖାଲି ବସ୍ରେ ବସିକି ଯାଇକି ଖାଲି ପ୍ଲେନ୍ ପାଖକେ ଯିବାର ଅଛି। ତ ଦେଖ, ସବେ ରେଡ଼ି ହେଇଯାଇଛୁ, ମନ ଭାଇନା, ସନ୍ତୋଷ ବାରିକ, ଅମିତା ମହାକୁଡ଼ ଆଉ ଚୈତନ୍ୟ। ଆଉ ଯିମା, ଫାର୍ଷ୍ଟ ଟାଇମ୍ ବସମା, ତାର ଏକ୍ସପିରିଏନ୍ସ ନେମା। ତ କେତେ ବହୁତ ସୁନ୍ଦର ଅଛେ, ଦେଖିପାରବେ। ତ ଦେଖିପାରୁଥିବେ, ଏଇଟା ହଉଛି ଆମର ଫ୍ଲାଇଟ୍, ଏଥିରେ ବସିକିନା ଯିମୁ। ଆର୍ ଆମେ ଅଛୁ ଇହାଦେ ବସ୍ରେ, ଆଉ ବସ୍ରେ ଉଠିଲେ ଏଥିରେ ବସ୍ମୁ। ତ all the best for me and my group and my journey partner. Thanks, guys. ତ ଏବେ ବସବାର ଟାଇମ୍ ହେଇଗଲା ଫ୍ଲାଇଟ୍। ତ ଦେଖିପାରୁଥିବେ ସମସ୍ତେ ବସୁଛନ୍, ଆମର ଗ୍ରୁପ୍ର ମେମ୍ବର ମାନେ, ଆମର ଜର୍ଣ୍ଣିର ମେମ୍ବର ମାନେ। ଆଉ ଆଉ ଫାଇନାଲି ଆମେ ବସିଗନୁ ଫ୍ଲାଇଟ୍ରେ। ଆଉ ମତେ ଗନି ଝରକା ତରା ସାଇଡ଼୍, ତ ଯେନ୍ଟା ଚାହୁଁଥିଲି ଏଟା ହେଇଗଲା, ତ ବହୁତ ମଜା ଲାଗୁଛେ। ଆଉ ଫୁଲ୍ ତାର ମଜା ନେମା।
नमस्ते, कृपया ध्यान दिनुहोला। काठमाडौँ विमानस्थलको अत्याधिक एयर ट्राफिकको कारणले गर्दा। नमस्ते, महिला क्याप्टेन यम कुमार मल्ल।
ଫାଇନାଲି ଭାଇ ଦେଖି ଭାଇ ନା, ଫାଇନାଲି ଆମେ ପହଞ୍ଚି ଯାଇଛୁଁ ପୋଖରାକେ। ଆଉ ଆମର ପ୍ଲେନ୍ ଜର୍ଣ୍ଣି ବହୁତ ଜବରଦସ୍ତ ଥିଲା। ଆଉ ଦେଖିପାରୁଥିବେ, ଭ୍ୟୁ ବି ପୁରା ଜବରଦସ୍ତ ଅଛି। ଆଉ ପୁରା ଫୁଲ୍ ନୂଆ ଏକ୍ସପିରିଏନ୍ସ ମିଲଲା। ଆଜିକାଲି ଆମର ଯେନ୍ ଗୋଟେ ଡ୍ରିମ୍ସ ଥିଲା କି ସବକର ଡ୍ରିମ୍ସ ଥିଲା, ମୋର ବୋଲିକିନି ସମସ୍ତଙ୍କର ଡ୍ରିମ୍ସ ଥିଲା। ମୋର ଡ୍ରିମ୍ସ ସାଙ୍ଗେ ସାଙ୍ଗେ ଉନକର ଡ୍ରିମ୍ସ ବି ସବୁ ପୂରଣ ହେଇଛି, ଯେନ୍ ଆମର ପ୍ଲେନ୍ ବସବାରଟା। ଆଉ ଯେନ୍ ଭ୍ୟୁ କାଣା କହ, ଭ୍ୟୁ ଲାଗି ଯେନ୍ ମୁଇଁ ତ ଭ୍ୟୁ ଲଭର ହେ, ନେଚର ଲଭର ମୁଇଁ, ସେଟା ଜାଣିଛ ଆପଣମାନେ ସବୁ। ଆଉ ଯେନ୍ ନେଚର ଆଉ ଯେନ୍ ଭ୍ୟୁ ଲାଗି ପାଗଳ ହେଇଯାଏସି, ପୁରା ଖତରନାକ ଭ୍ୟୁ ଦେଖବାର୍ ଲାଗି ମିଲଲା। ଆଉ ପୋଖରା ବେଲେ ତ ଜାଣିଛ, ଆଉ ନେପାଳ ବେଲେ ତ ଜାଣିକି ତାର ସୌନ୍ଦର୍ଯ୍ୟତା ଲାଗି। ଆଉ କହେବାଟା ସବୁ କିଛି ଟୁଣରେ କହେବାଟା ସ୍ପିଚଲେସ୍, ଯେତେ ତାରିଫ କଲେ ବି କମ୍ ହେବା, କାରଣ ପୁରା ଜବରଦସ୍ତ ଯାତ୍ରା ଥିଲା, ଜର୍ଣ୍ଣି ଜବରଦସ୍ତ ଥିଲା। ତ ପହଞ୍ଚିଲା ପରେ ପୋଖରାର ନଜାରାଟା ଏନ୍ତା ଅଛି, ଦେଖିପାରୁଥିବେ। ତ ଏବେ ଆମେ କର୍ମା ଏକ୍ଜିଟ୍, ଆଉ ଏକ୍ଜିଟ୍ ରାସ୍ତା ତ ଏନ୍ତା ଅଛି। ମାନେ ଫଟୋ ହଉଛନ୍ତି। ତ ଫ୍ଲାଇଟ୍ରୁ ଉତରି ସାରିଲା ପରେ ଦେଖିପାରୁଥିବେ ନଜାରାଟା ଏନ୍ତା ଅଛି ପୋଖରାର। ଆଉ ଜବରଦସ୍ତ ଜାଗାଟେ ହେଇଛେ। ଆଉ ଭ୍ୟୁ ଲେଖା ହେଇଛେ ପୋଖରା। ଆମେ ଆଉ ଫାଇନାଲି ଟ୍ୟାକ୍ସିରେ କରି ପକାନୁ ଲେକ୍ ସାଇଡ୍ ଯିବାର ଲାଗି। ଏଇଟା ଯେନ୍ଟା ପୁରା ମସ୍ତ ଆଟ୍ରାକ୍ସନ୍ ପଏଣ୍ଟ ଲେକ୍ ସାଇଡ୍ ଯେନ୍ଟା। ଆଉ ଏଟାର ଗୋଟେ ମସ୍ତ ପଚାରେ ସୁନନ୍ଦ ମାମୁ, ମନ ଭାଇନା ବାହାରେ ବାକି ସନ୍ତୋଷ ଝୁମରୁଛେ, ଛାଡ଼ ସେ ତାର କଥା। ସାଲା ଝୁମରୁଛେ ସେନ। ଆଉ ଭ୍ୟୁ ତ ଭାଇ ଜବରଦସ୍ତ ଅଛେ। ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ, ଭାବିନି ଏତେ ଏତେ ନେପାଳ ସାଙ୍ଗେ ପ୍ୟାର ହେଇଯିବା ବୋଲିକିନା। ପୁରା ଭ୍ୟୁ ସାଙ୍ଗେ ପୁରା ମସ୍ତ ନଜାରା ପୁରା। ମୁଇଁ ଯେନ୍ ଜିନିଷ୍ ଚାହେଁସି, ଯେନ୍ ନଜାରା ଲାଗି ଚାହେଁସି, ମୁଇଁ ପାଗଲ ହେଇଯାଏସି, ଯେନ୍ ନେଚର୍ ଲାଗି ପାଗଲ ହେଇଯାଏସି, ଯେନ୍ ନଜରକେ ଢୁଣ୍ଡବାର୍ ଲାଗି ମୁଇଁ ବହୁତ ଟାଇମ୍ ବାହାର କରବାର୍ ଲାଗି ବାହାର କରସି। ତ ଫାଇନାଲି ପହଞ୍ଚି ଯାଇଛୁ। ଆଉ ଦେଖି ପାରୁଥ ଭ୍ୟୁ, ଯେନ୍ତା କଲେ ନେଚର୍ ଲଭର ତ ନେଚର୍ ଲଭର ସେ ରହିବା। ଆଉ ଏନ୍ତା ଚିଜ୍ ଦେଖିଲେ ସମସ୍ତଙ୍କୁ ପ୍ୟାର ଏକା ହେଇଯିବା। ତ ଦେଖିପାରମା କେତେ ସୁନ୍ଦର ଭ୍ୟୁ ଅଛେ। ଆକ୍ଚୁଆଲି ଆମ ପାଖେ ବହୁତ ଟାଇମ୍ ନାଇଁନ, ତ ପୁରା ଆମେ ନେପାଳକେ ପୁରା ବୁଲି ନାଇଁ ପାରୁ, ପୋଖରାକେ ପୁରା ଏକ୍ସପ୍ଲୋର କରି ନାଇଁ ପାରୁ, କିନ୍ତୁ ଯେନ୍ ମଷ୍ଟ ଅଛି ସେଟା ଲେକ୍ ସାଇଡ଼୍କେ ବୁଲମା ଆଉ ଦେଖମା। ପ୍ରାୟ ଯେତ୍କି ନଲେଜ ଥିବାର କଥା ସେନ ନାଉକା ସବାରି କର୍ମା, ତାପରେ ଦେଖମା ଆଗକେ କାଣା ହଉଛି। ଆପଣ ତ ବନେ ରହିବା ଲାଷ୍ଟ ତକ୍।
बोल दीजिए तो फिर क्या करेगा हम? हमारे होटल 1500 पर जाएगा ना, my friend. हम भी आपका भाई दाई आपका वो ये भी बोलता है, बहुत इंटरनेशनल, बहुत अच्छा जगह है। इसलिए मेरे ख्याल में 50-60 है एक आदमी का। ग्रीन एरिया है, बहुत अच्छा गार्डन है। हम मूवी दिखाएंगे।